କେନାଲ ପାଣି ଯୋଗାଣ ଦାବିରେ କଳାହାଣ୍ଡି ଜିଲ୍ଲାର ଜୟପାଟଣା ଏବଂ କଲମପୁର ବ୍ଲକର 13 ଗୋଟି ପାଣି ପଞ୍ଚାୟତ ତରଫରୁ ରାଜରାସ୍ତା ଅବରୋଧ କରିଛନ୍ତି। ଇନ୍ଦ୍ରାବତୀ କେନାଲ ମରାମତି ପାଇଁ ରବି ଋତୁ ଚାଷରେ ଜଳ ଯୋଗାଣ ବନ୍ଦ ନେଇ ମୁଖିଗୁଡ଼ା ନିର୍ବାହୀ ଯନ୍ତ୍ରୀଙ୍କ ପକ୍ଷରୁ ଚାଷୀଙ୍କୁ ପୂର୍ବରୁ ସୂଚନା ଦିଆଯାଇଛି। ହେଲେ କିଛି ଅଞ୍ଚଳ ପର୍ଯ୍ୟନ୍ତ ପାଣି ଯୋଗାଣ ହେବ। ତେବେ ଏନେଇ କଲମପୁର ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟର ଚାଷୀମାନେ ଜିଲ୍ଲାପାଳଙ୍କୁ ଜଳ ଯୋଗାଣ ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟାରୀ ପର୍ଯ୍ୟନ୍ତ ପାଣି ଦେବାକୁ ଦାବି କରିଥିଲେ। ତେବେ କୌଣସି ପ୍ରତିଶ୍ରୁତି ନ ମିଳିବାରୁ ଆଜି ସକାଳ 6 ଘଣ୍ଟାରୁ ମୋଟର ମୁଖିଗୁଡ଼ା ରାଜ୍ୟ ରାଜପଥକୁ ଗୁନଗୁନିଆ ଛକ ନିକଟରେ ଜୟପାଟଣା ଓ କଲମପୁରର 13 ପାଣି ପଞ୍ଚାୟତର ଚାଷୀମାନେ ଗୁନଗୁନିଆ ଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି।
ଆମର ଅଭିଯୋଗ ବୋଲେ 2022 ମସିହାରେ ଆମେ ଯେତେବେଳେ କେନାଲ ବୋଲେ ଲିକ୍ କରିଦେଲେ ଆମକୁ ଲିଖିତ ଆକାରରେ ଯେ 2022 ରବି ଋତୁ ପାଇଁ ଆପଣଙ୍କ ପାଣି ଯୋଗାଇ ନେଇଯିବେ ବୋଲିକରି। ତାପରେ ଆମେ ନୋଟିସ୍ ପାଇଲା ପରେ ସବୁ ଚାଷୀ ଏକାଠି ହେଇକରି ଗଲୁ, ମୁଖିଗୁଡ଼ା ଗଲୁ, CC ସାର୍କେ ଭେଟିଲୁ। ସେ କହିଲେ ପାଣି କମ୍ ଅଛି, ପାଣି କେତେ ଅଛି ଆଜ୍ଞା ଆମେ ପଚାରିଲାରୁ ସେ ବୋଇଲେ 631 ପଏଣ୍ଟ ପାଣି ଅଛି ବୋଲିକରି। ତ 2012 ମସିହାରେ ଆମର ପାଣି ଥିଲା 630। ସେତ୍କି ବେଲେ ରାଇଟ୍ କେନାଲର 22 କିଲୋମିଟର ଦେଇଥିଲେ ଯେନ୍ଟାକି ବନ୍ଦକନା ଗେଟ୍ ପର୍ଯ୍ୟନ୍ତ, ଆଉ ଲେଫ୍ଟ କେନାଲର 25 କିଲୋମିଟର ଦେଇଥିଲେ ଗୁନଗୁନିଆ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ। ସେତ୍କି ତ ପାଣି ହେଇପାରିଲା, ବର୍ତ୍ତମାନ କାନ୍ଦିଲେ ନେଇ ହେଇପାରବା। ତାପରେ ମୁଇଁ କୋଶ୍ଚିନ୍ କଲି ତ କାହିଁକି ନେଇ ହେଇପାରବା ଆଜ୍ଞା ବୋଲେ, ସେ କହିଲେ 3 ମିଟର ସିଲ୍ଟ ହେଇଯାଇଛି। ସିଲ୍ଟ କେନ୍ତା କରି ଆପଣ ଜାଣିପାରିଲେ? ସେ କହିଲେ ଯେ ଆମର କାଦୁଅ ପାଣି ଆସୁଛେ, ସେଥିପାଇଁ ସିଲ୍ଟ ଅଛି ବୋଲି ଆମେ ଅନୁମାନ କରୁଛୁ ବୋଲି ସେ କଥା କହିଲା ପରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ତାପରେ କଲେକ୍ଟର ଯାଇକରି ଲିଖିତ ଆକାରରେ ଦେବୁ, କଲେକ୍ଟର ଆମକୁ 13 ତାରିଖ ସେ ପ୍ରତିଶ୍ରୁତି ଦେଇଛନ୍ ଫାଇନାଲ୍ କରିବୁ ବୋଲିକରି। ଏଇଟା ହେଉଛି ଆମର ଦାବି ପାଣି ବିଭାଗ ଲାଗି।
ଆମର ଦାବି ହେଉଛି ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟର ପର୍ଯ୍ୟନ୍ତ ପାଣି ଦେବାର। ତ ବର୍ତ୍ତମାନ ଆମେ ଶୁଣବାକେ ପାଉଛୁ ଆଜି ଡେଟ୍ରେ 631.24 ପାଣି ଅଛି। ସେଥିପାଇଁ 2012 ମସିହାରେ 630 ଥିଲା ଯେତିକି ବେଳେ, ସେତିକି ବେଳେ ଦେଇଥିଲେ ରାଇଟ୍ କେନାଲରେ ଦେଇଥିଲେ 22 କିଲୋମିଟର ଆଉ ଲେଫ୍ଟ କେନାଲରେ ଦେଇଥିଲେ 25 କିଲୋମିଟର। ଯେହେତୁ ଆଜି ଡେଟ୍ରେ ରାଇଟ୍ କେନାଲ ସମ୍ପୂର୍ଣ୍ଣ ରୂପରେ ବନ୍ଦ, ସେଥିପାଇଁ ଆମର ଲେଫ୍ଟ କେନାଲ ବାଲେ ଡିମାଣ୍ଡ କରୁଛୁ ଆମର 25 କିଲୋମିଟର ପର୍ଯ୍ୟନ୍ତ ପାଣି ଦିଆଯାଉ, ନହେଲେ ଆମେ ଆନ୍ଦୋଳନକୁ ଆଉ ଆନ୍ଦୋଳନ ହେବ। ଆଉ ଦାବି ଗୋଟେ ଅଛି, ସେଟା ହେଉଛି ନଦୀରେ ପାଣି ଛଡ଼ାଯାଉ ନାହିଁ, ନଦୀରେ ପାଣି ବନ୍ଦ କରାଯାଉ।
ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।